ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ ଇଂଲଣ୍ଡର ଐତିହାସିକ ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ପ୍ରଥମ ମ୍ୟାଚ୍ କେବେ, କେଉଁ ସମୟରେ ଖେଳାଯିବ, ସମ୍ପୂର୍ଣ୍ଣ ବିବରଣୀ ଆମେ ଆପଣଙ୍କୁ ଏହି ଭିଡିଓରେ କହିବାକୁ ଯାଉଛୁ। ତେଣୁ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ବନ୍ଧୁଗଣ, ଏହି ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7:30ରେ ଆରମ୍ଭ ହେବ, ଯେତେବେଳେ କି ଟସ୍ କାର୍ଯ୍ୟକ୍ରମ 7ଟାରେ ହେବ। ଗୋଟେ ପଟେ ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଏକ ଶକ୍ତିଶାଳୀ ଟିମ୍ ଇଣ୍ଡିଆ ରହିବ ଏବଂ ଅନ୍ୟପଟେ ଇଂଲଣ୍ଡର ଆକ୍ରମଣାତ୍ମକ ଦଳ ରହିବ, ଯେଉଁମାନେ ଘରୋଇ ମାଇଲରେ ଜିତିବା ପାଇଁ ସମସ୍ତ ଶକ୍ତି ଲଗାଇବେ। ଯଦି ଆପଣ ଏହି ମ୍ୟାଚକୁ ଟିଭିରେ ଦେଖିବାକୁ ଚାହାନ୍ତି, ତେବେ ଭାରତରେ ଏହାର ଲାଇଭ୍ ଟେଲିକାଷ୍ଟ ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ହେବ ଏବଂ ଯଦି ଆପଣ ମୋବାଇଲ କିମ୍ବା ଲ୍ୟାପଟପରେ ଦେଖିବାକୁ ଚାହାନ୍ତି, ତେବେ ଆପଣ ଜିଓ ହଟଷ୍ଟାର ଆପ୍ରେ ଏହାର ଲାଇଭ୍ ମ୍ୟାଚ୍ ଦେଖିପାରିବେ। ଏହି ମ୍ୟାଚଟି ଆଜି ଅର୍ଥାତ୍ 8 ଅଗଷ୍ଟ 2025ରେ ଏହି ବଡ଼ ମ୍ୟାଚଟି ଖେଳାଯିବ। ତେଣୁ ବନ୍ଧୁଗଣ, ଏହି ରୋମାଞ୍ଚକର ଟି-20 ଯୁଦ୍ଧ ଦେଖିବା ପାଇଁ ପ୍ରସ୍ତୁତ ହୁଅନ୍ତୁ, କାରଣ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍ ଆକ୍ସନ, ଚୌକା ଏବଂ ଛକାର ବର୍ଷା ଏବଂ ବୋଲରଙ୍କ ମହାନ ସଂଘର୍ଷରେ ପରିପୂର୍ଣ୍ଣ ହେବାକୁ ଯାଉଛି। ତେବେ ପ୍ରଥମ ମ୍ୟାଚ୍ କିଏ ଜିତିବ, ଭାରତ ନା ଇଂଲଣ୍ଡ? ଆପଣଙ୍କ ମତ ଗୋଟେ କମେଣ୍ଟ କରନ୍ତୁ।